ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha, ଯେଉଁଠି ଆପଣଙ୍କୁ 10-20 ଲାଇନ୍ସର ବିଭିନ୍ନ ଟପିକ୍ ଉପରେ ଇଂଲିଶ, ହିନ୍ଦୀ, ଓଡ଼ିଆରେ ଏସେ ମିଳିଥାଏ। ଆଜିର ବିଷୟବସ୍ତୁ ହେଉଛି ସୁଦଶା ବ୍ରତର ଗୁରୁତ୍ୱ ତଥା ମହତ୍ତ୍ୱ। ସୁଦଶା ବ୍ରତ ଓଡ଼ିଆ ଘରର ପ୍ରାଚୀନ ପରମ୍ପରା ତଥା ସଂସ୍କୃତି ତାଙ୍କୁ ଅନ୍ୟମାନଙ୍କଠାରୁ ସ୍ୱତନ୍ତ୍ର ରଖିଥାଏ। 12 ମାସରେ 13 ଓଷା, ତା ସହିତ ପରମ୍ପରାକୁ ପାଳନ କରିବାର ଭିନ୍ନ ଭିନ୍ନ ନୀତିକାନ୍ତି। ବିଭିନ୍ନ ଓଷା ବ୍ରତ ମଧ୍ୟରେ ସୁଦଶା ବ୍ରତ ଅନ୍ୟତମ। ଏଥିରେ ଧନ ଓ ଐଶ୍ୱର୍ଯ୍ୟର ଦେବୀ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ମାତା ଲକ୍ଷ୍ମୀଙ୍କର ସବୁଠୁ ପ୍ରିୟ ବ୍ରତ ହେଉଛି ସୁଦଶା ବ୍ରତ। ସେହିପରି 7ଟି ବାର ମଧ୍ୟରୁ ଗୁରୁବାର ସବୁଠୁ ପ୍ରିୟ ବାର। ଯେଉଁ ମାସର ଶୁକ୍ଳପକ୍ଷ ଦଶମୀ ତିଥିରେ ଗୁରୁବାର ପଡ଼ିଥାଏ, ସେହିଦିନ ସୁଦଶା ବ୍ରତ ପାଳନ କରାଯାଏ। ସୁଦଶାର ଅର୍ଥ ଭଲ ସମୟ। ଏହି ଭଲ ସମୟ ଜୀବନରେ ଆସିବା ପାଇଁ ମାଙ୍କୁ ଆରାଧନା କରାଯାଏ। ପୌରାଣିକ କାହାଣୀ ବା ହିନ୍ଦୁ ଧର୍ମରେ ସୁଦଶା ସହିତ 10 ସଂଖ୍ୟାଟି ଅତି ଅନ୍ତରଙ୍ଗ ସହ ଜଡ଼ିତ। ଫଳତଃ ଉପାସନାରେ 10 ଏକ ମହତ୍ତ୍ୱପୂର୍ଣ୍ଣ ସଂଖ୍ୟା। ମା ଲକ୍ଷ୍ମୀଙ୍କର ବିଭିନ୍ନ ବ୍ରତ ରହିଛି, ଯେପରିକି ମାଣବସା ଗୁରୁବାର ବ୍ରତ, ସୁଦଶା ବ୍ରତ, ଲକ୍ଷ୍ମୀ ନାରାୟଣ ବ୍ରତ, ବୈଭବ ଲକ୍ଷ୍ମୀ ବ୍ରତ ଆଦି ଏବଂ ଏହାର ପୂଜା ବିଧି ମଧ୍ୟ ଭିନ୍ନ ଭିନ୍ନ ରହିଥାଏ। ପ୍ରତ୍ୟେକ ଓଷାର ବିଧି ସେହି ଓଷାର ବହିରେ ଲେଖା ହୋଇଥାଏ। ମାଙ୍କ ଆରାଧନାରେ 10 ପାଖୁଡ଼ା ପଦ୍ମ, 10 ମୁରୁଜ, 10 ମୁଖୀ ଦୀପ, 10 ମୁଠି ଚାଉଳ, 10 ମେଞ୍ଚା କଦଳୀ, 10 ଖିଅ ଧଳା ସୂତା, 10ଟି ମଣ୍ଡା, 10 ମେଞ୍ଚା ହଳଦୀ, ସିନ୍ଦୁର, ଚନ୍ଦନ, କଜଳ, ଧୂପ, ଦୀପ, କର୍ପୂର, ନୈବେଦ୍ୟ ଆଦି ଲାଗି କରାଯାଏ। ଛେନା, କଦଳୀ, ନଡ଼ିଆ ମଧ୍ୟ ଭୋଗ କରାଯାଏ। ତା ସହିତ ମାଙ୍କର 10 ନାମ ଯଥା ଲକ୍ଷ୍ମୀ ନାରାୟଣ, କମଳିନୀ, ଶ୍ରୀହରିପ୍ରିୟା, ପଦ୍ମାଳୟା, କମଳା, ଚଞ୍ଚଳା, ବିଘ୍ନ ବିନାଶିନୀ, ସିନ୍ଦୁର ଦୁଲଣୀ, ଦୁର୍ଗତି ନାଶିନୀ, ବିଷ୍ଣୁ ପାଟରାଣୀ ନାମ ଧରି ବ୍ରତରେ ଗଣ୍ଠି ଦିଆଯାଏ। ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଇଥାଏ। ଏହାର ପୂର୍ବ ଦିନରୁ ଘର ଧୋଇ ଚିତା ପକାଯାଇଥାଏ। ଏହାଛଡ଼ା ଘରେ ଯେପରି କଳହ ବିଶୃଙ୍ଖଳା ଦେଖାଯିବ ନାହିଁ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଏ। ବ୍ରତର କାହାଣୀକୁ ଯଦି ଦେଖିବା, ଜନୈକ ବ୍ରାହ୍ମଣୀ ନଦୀରୁ ଜଳ ଆଣିବା ସମୟରେ ତାର ବ୍ରତଟିକୁ ଚିଲ ନେଇଯାଇଥିଲା। ବ୍ରତ ହରାଇ କ୍ରନ୍ଦନ କରୁଥିବା ବେଳେ ନଳରାଜା ତାଙ୍କର ଦୁଃଖ ଦୂର କରିବା ପାଇଁ ସତ୍ୟବଦ ହୋଇ ନିଜ ରାଣୀଙ୍କଠାରୁ ବ୍ରତ ଆଣି ବ୍ରାହ୍ମଣୀକୁ ଦେଇଥିଲେ। ବ୍ରତଟି ଲକ୍ଷ୍ମୀଙ୍କ ପ୍ରତୀକ ହୋଇଥିବାରୁ ବ୍ରତ ଦାନ କଲେ ଲକ୍ଷ୍ମୀ ଛଡ଼ା ହେବାର କଥିତ ଥିବାରୁ ଅତ୍ୟନ୍ତ କୁଣ୍ଠାର ସହ ବ୍ରତଟିକୁ ଦେଇଥିଲେ। ବ୍ରତ ଦାନ ପରେ ତାଙ୍କର ସକଳ ସୁଖ ଐଶ୍ୱର୍ଯ୍ୟ ଅପହୃତ ହୋଇ ରାଜା ଓ ରାଣୀ ଲକ୍ଷ୍ମୀ ଛଡ଼ା ତଥା ଶ୍ରୀହୀନ ହୋଇ ପଡ଼ିଥିଲେ। ଯାବତୀୟ ଦୁଃଖ ଦୁର୍ଦ୍ଦଶା ଭୋଗ କଲା ପରେ ରାଣୀ ପୁନଶ୍ଚ ଯଥାବିଧି ସୁଦଶା ବ୍ରତ ପାଳନ କରିବା ପରେ ସେମାନଙ୍କର ସମସ୍ତ ଅପହୃତ ସୁଖ ସୌଭାଗ୍ୟ ଫେରିଆସିଥିଲା। ରାଜା ନଳ ଓ ରାଣୀ ଦମୟନ୍ତୀଙ୍କ କାହାଣୀକୁ ସୁଦଶା ବ୍ରତ ସହ ଯୋଡ଼ାଯାଇଛି, ଯାହା ଓଡ଼ିଆଙ୍କ ଚିନ୍ତାଧାରାରେ ରହିଛି, ରହିବ। ପ୍ରତ୍ୟେକ ଓଷା ବ୍ରତର ମାହାତ୍ମ୍ୟ ସ୍ୱତନ୍ତ୍ର। ଏହି ଓଷା ଆମକୁ ପରିଷ୍କାର ପରିଚ୍ଛନ୍ନତା ବିଷୟରେ ଶିକ୍ଷା ଦିଏ ତାହା ନୁହେଁ, ବରଂ ସମାଜ ତଥା ପରିବାରରେ ନାରୀର ସ୍ଥାନ ସ୍ୱତନ୍ତ୍ର ବୋଲି ଦର୍ଶାଇ ଦିଏ। ତା ବିନା ପରିବାର, ସମାଜ ଅସମ୍ପୂର୍ଣ୍ଣ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ଭିଡ଼ିଓ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।